ଜଳେଶ୍ୱର ବାଲିଆପାଳ ଡଗରା ବେଳାଭୂମିରେ ବାତ୍ୟା ୟାସ୍ର ପ୍ରକୋପ ପଡ଼ିଛି। ସମୁଦ୍ରରେ 4-5 ଫୁଟ ଉଚ୍ଚର ଜୁଆର ଦେଖିବା ପାଇଁ ମିଳିଥିବା ବେଳେ ନିକଟସ୍ଥ ଗାଁରେ ପାଣି ପଶିଯାଇଛି ଏବଂ ସମୁଦ୍ର ପାଣି ସେହି ସବୁ ଗାଁରେ ପଶିଛି। ସେଠାରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ ପ୍ରଧାନ।
ବାତ୍ୟା ୟାସ୍ ଯେତେ ସ୍ଥଳଭାଗକୁ ପ୍ରବେଶ କରୁଛି, ସେତେ ତାର ପ୍ରକୋପ ଦେଖାଉଛି, ସେତେ ମାତ୍ରାରେ ପବନ ଏବଂ ବର୍ଷା ଲାଗି ରହିଛି। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ଡଗରା ବେଳାଭୂମିରେ, ଯେଉଁଠିକି ସମୁଦ୍ରକୂଳ ଅଞ୍ଚଳ। ହଠାତ୍ ସକାଳ 7ରୁ 7:30 ମଧ୍ୟରେ ଏ ଅଞ୍ଚଳ ହଠାତ୍ ସମୁଦ୍ରରେ ଜୁଆର ଆସିଥିଲା। ପାଣି ପ୍ରବଳ ମାତ୍ରାରେ ଆସି ଗାଁ ଭିତରେ ପ୍ରବେଶ କରିଥିଲା। ପ୍ରାୟ 7-8 କିଲୋମିଟର ପାଣି ଯାଇଥିଲା ଏବଂ 4 ଫୁଟରୁ 5 ଫୁଟ ଉଚ୍ଚରେ ଜୁଆର ଆସିଥିଲା। ଏ ଅଞ୍ଚଳ ପାଣି ମାଡ଼ିଥିଲା। ତେବେ ଏ ଅଞ୍ଚଳ ବର୍ତ୍ତମାନ ପାଣି ଛାଡ଼ି ଯାଇଛି। ଆମେ ଯେଉଁଠୁ ଅଛୁ ଡଗରା ବେଳାଭୂମି, ଏ ଅଞ୍ଚଳ ବର୍ତ୍ତମାନ ସମୁଦ୍ର କୂଳିଆ ଅଞ୍ଚଳ। ସମୁଦ୍ରର ମାତ୍ରା ବହୁତ ପ୍ରଖର ରହିଛି, ସମୁଦ୍ର ତାର ପ୍ରକୋପ ପ୍ରବଳ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ ସମୁଦ୍ରର କିଭଳିଆ ସ୍ଥିତି ଅଛି, କିଭଳିଆ ସମୁଦ୍ରର ପ୍ରକୋପ କିଭଳିଆ ରହିଛି। ବର୍ତ୍ତମାନ ଆମେ ସମୁଦ୍ର କୂଳ ଅଞ୍ଚଳରେ ଅଛୁ। ଇଏ ହେଉଛି ସମୁଦ୍ରର ଦୃଶ୍ୟ। ଇଏ ହେଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେଉଁଠିକି ସମୁଦ୍ର କେତେ ମାତ୍ରାରେ ଜୁଆର ଉଠୁଛି ଏବଂ ପବନର ମାତ୍ରା କେତେ ରହିଛି ଏ ଅଞ୍ଚଳରେ। ବର୍ତ୍ତମାନ ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କୁ ପଚାରିବା। ଆପଣ କେବେ ଦେଖିଥିଲେ ବାତ୍ୟା ଏଇଭଳିଆ?
ନା, ଏମିତି ବାତ୍ୟା କେବେ ବି ଦେଖିନି। ହଠାତ୍ 8:30 ବଜେ ପାଣି ମାଡ଼ି ଆସିଲା ଆଉ ପବନ ବି ପ୍ରବଳ ଥିଲା। ଗାଁ ଭିତରେ ଲୋକ ଥୋଡ଼ା ବ୍ୟସ୍ତ ହେଇଯାଇଥିଲେ, ଡରି ଯାଇଥିଲେ।
ବର୍ତ୍ତମାନ କ'ଣ ଦେଖିଥିଲେ, କ'ଣ ପରିସ୍ଥିତି ଥିଲା ଇଏ?
ପରିସ୍ଥିତି ତ ବର୍ତ୍ତମାନ ଟିକେ ଆଗରୁ ଥିଲା, ଯେମିତି ଆମର ଆଇପିରେ ବର୍ତ୍ତମାନ ଜଙ୍ଗଲ ଫଙ୍ଗଲ ବୁଡ଼ି ଯାଇଥିଲା କି ସମୁଦ୍ର ମାଡ଼ି ଯାଇଥିଲା, ଯେଭଳି ପୋଜିସନ୍ ହେଇଥିଲା। ତ ଆଉ କିଛି ସମୟ ପରେ ବର୍ତ୍ତମାନ ଜଳ ଭାଟି ଯାଇଛି, ପଳେଇ କିଛି ଆଗେ ଇଏ ଅସୁବିଧା ବର୍ତ୍ତମାନ ନାହିଁ।
ସେ କହୁଥିଲେ କିଛି ସମୟ ପୂର୍ବରୁ ସମୁଦ୍ର ପାଣି ଗାଁ ଭିତରକୁ ପ୍ରବେଶ କରିଥିଲା ଏବଂ ଏ ଅଞ୍ଚଳ ପୁରା ପାଣିମଗ୍ନ ହୋଇଥିଲା, ଚାରିଆଡ଼େ ସମୁଦ୍ର ହୋଇଯାଇଥିଲା। ତେବେ ଏ ଅଞ୍ଚଳ ଦେଖନ୍ତୁ, ଯେତେ ବାତ୍ୟା ପ୍ରକୋପ ବଢ଼ି ବଢ଼ି ଚାଲିଛି, ଯେତେ ସେ ସ୍ଥଳଭାଗକୁ ଛୁଉଁଛି, ଇଏ ତାର ପ୍ରକୋପ ସେତେ ଦେଖାଇ ପାରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ, ରାଜେଶ ପ୍ରଧାନ, ନ୍ୟୁଜ୍ 7।